ଆମେ ବର୍ତ୍ତମାନ ରହିଛୁ ବଲାଙ୍ଗୀର ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥରେ ରହିଛି ସାଲେଭଟା ରହିଛୁ। ଏଇଟା ଦେଖିପାରୁଥିବେ, ଗାଈଖାଇ ଛକରେ ରହିଛୁ। ଆଉ ମୁଇଁ କହିବାର୍ ଲାଗି ଚାହୁଁଛେ, କିଛି ଦିନ ପୂର୍ବରୁ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ, ଗୋଟେ ଗାଈଖାଇ ଛକରେ ଗମନ ଦାସ ବୋଲି ଗୋଟେ ଅନ୍ଧ ପରିବାର ଇନ ରହୁଥିଲେ ଆଉ ରହୁଛନ୍, ବର୍ତ୍ତମାନ ବି ରହୁଛନ୍। ଆଉ ସେ ପରିବାରରେ 13 ବର୍ଷର ନାବାଳକ ଯିଏକି ଡବ୍ଲୁ ଦାସ, ସେ ଭିକ୍ଷାବୃତ୍ତି କରିକରି ପରିବାର ପ୍ରତିପୋଷଣ କରୁଥିଲେ। ଯେହେତୁ ସେମାନଙ୍କର ପରିବାର ଆଜକେ 6 ବର୍ଷ ହେଲା ଆସିକରି ଇନ ରହୁଛନ୍, ତାର ସତ୍ତ୍ୱେ ବି କୌଣସି ମୌଳିକ ସୁବିଧା ସେମାନେ ପାଇବାର, ସମସ୍ତ ପ୍ରକାର ମୌଳିକ ସୁବିଧାରୁ ଯେହେତୁ ବଞ୍ଚିତ ଅଛନ୍। ଆଉ ଦୁଃଖର କଥା ଏଇଟା ଯେ ଯେହେତୁ ସେ ପରିବାରରେ ଡବ୍ଲୁ ଦାସ ଯେ 13 ବର୍ଷ ନାବାଳକ, ସେ ବାପା ଯେହେତୁ ଅନ୍ଧ, ବାପାର ସାଙ୍ଗେ ଗାଁ ଗାଁ ବୁଲିକରି ଭିକ୍ଷାବୃତ୍ତି କରି କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ସେ ଯେହେତୁ ରୋଗ ଶଯ୍ୟାରେ ବର୍ତ୍ତମାନ ପୀଡ଼ିତ ହେଇକରି ପଡ଼ିଛନ୍। ଆଉ ବିଗତ ଦିନ ଆମେ ଏ ଉପରେ ଖବର ପ୍ରସାରଣ କରିଛୁ, ଭିନ୍ନ ଭିନ୍ନ ଗଣମାଧ୍ୟମରେ ବି ସେ ଖବରଟା ପ୍ରସାରଣ ହେଇଛି। ଆଉ ଡବ୍ଲୁ ଦାସ ଯିଏକି ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ତାଙ୍କୁ ଏମ୍ସ ହସ୍ପିଟାଲକେ ଚିକିତ୍ସା ଲାଗି ନିଆଯାଇଥିଲା ଏବଂ ସେ ଆଜି ଯେତେବେଳେ ଘରକେ ଫେରିଛନ୍, ଆଜି ଦେଖିପାରୁଥିବେ ଯେନ୍ ସେବାକାରୀ ଗ୍ରୁପ୍ ରହିଛନ୍ ଆଜ୍ଞା ମାନେ, ଆଜି ଦେଖିବେ 20-25 ଲୋକ ମାନେ ଭିନ୍ନ ଭିନ୍ନ ଜାଗା ପଶ୍ଚିମ ଓଡ଼ିଶାରୁ, ଆମେ କହିପାରମା ସମ୍ବଲପୁର, କଣ୍ଟାବାଞ୍ଜି, ପାଟନାଗଡ଼, ଘେଁସ, କାହିଁ କାହିଁ ଦୂରରୁ ଆସିକରି ଆଜ୍ଞା ମାନେ ଦେଖିପାରୁଥିବେ ଗୋଟେ କେନ୍ତା ଗୋଟେ ସେବା ମନୋବୃତ୍ତି, କେନ୍ତା ସେବା ମନୋଭାବ ସେମାନଙ୍କର ଦେଖିପାରୁଥିବେ। ଆଜିର ଯୁବପିଢ଼ି ଯେହେତୁ ନିଶାରେ ବୁଡ଼ି ରହୁଛନ୍, ଡୁବି ରହୁଛନ୍, ଆଜି ନିଜ ସ୍ୱାର୍ଥରେ ଆଜିକାର ସମାଜ ବଞ୍ଚୁଛି, ସମସ୍ତେ ନିଜ ସ୍ୱାର୍ଥରେ ବଞ୍ଚୁଛନ୍। କିନ୍ତୁ ଏନ୍ତା ଗୋଟେ ଟାଇମ୍ରେ, ଏ କଲି ଯୁଗରେ ଆପଣମାନେ ଦେଖିପାରୁଥିବେ ଗୋଟେ ତାଙ୍କର ଗୋଟେ କେନ୍ତା ମାନବିକତା ଯେ ଆଜ୍ଞା ମାନେ ଜୁଆନ ପିଲାମାନେ, ସବୁ ଜୁଆନ ପିଲାମାନେ ଦେଖିପାରୁଥିବେ କେନ୍ତା ଗୋଟେ ସେବା ମନୋବୃତ୍ତି ନେଇକରି ଗୋଟେ ସେବାକାରୀ ଗ୍ରୁପ୍ ଗୋଟେ ଖୋଲିଛନ୍ ଆଉ ଭିନ୍ନ ଭିନ୍ନ ଜାଗାକେ ଯାଇକରି ଲୋକଙ୍କର ସେବା କରୁଛନ୍। ଆଉ ଯେତେବେଳେ ସାଲେଭଟା ଯେନ୍ ବର୍ତ୍ତମାନ ସମୟରେ ଆମେ ରହିଛୁଁ, ଏ ଗାଖେ ଗମନ ଦାସଙ୍କ ପରିବାର ଉପରେ ଯେନ୍ ଘଟଣାଟା ସେମାନେ ଯେତେବେଳେ ଖବର ପାଇଲେ, ନିହାତି ଭାବେ ଗୋଟେ ଖୁସିର କଥା। ଆଜ୍ଞା ମାନେ ଦେଖିପାରୁଥିବେ କେତେ କେତେ ଦୂରରୁ ଆସିକରି ଇନ ତାଙ୍କର ପରିବାରକେ ଭେଟିଛନ୍ ଆଉ କିଛି ଆର୍ଥିକ ସହାୟତା ବି କରିଛନ୍ ଆଉ ତାଙ୍କର ସାଙ୍ଗେ ସବୁବେଳେ ରହିଥିମୁ ବୋଲି ଆଜ୍ଞା ମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। ତ ନିହାତି ଆମର ସାଙ୍ଗେ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କ ନାଁଟା?
ମୋର୍ ନାଁ ସଲିମ ଗଡ଼ତିଆ, ସୋନପୁର ଡିଷ୍ଟ୍ରିକ୍ଟର ମୁଇଁ, ଡୁଙ୍ଗରିପାଲି ବ୍ଲକର ଆଜ୍ଞା।
ଆଜ୍ଞା, ଇନକେ ଯେନ୍ ଆସିଲେ, ଆପଣ ଭେଟି ଆସିଲେ, ଏଇଟା ଆପଣ କେନ୍ତାରେ ଖବର ପାଇଲେ? ଆରୁ ଇ ଆପଣଙ୍କର ଯେନ୍ ସଂଗଠନଟା ହେଇଛେ ଆଜ୍ଞା, କେନ୍ତାରେ ଏଇଟା ଆରମ୍ଭ ହେଲା? କେନ୍ତାରେ ଆପଣ ଭାବିଲେ କି ନାଇଁ ଗୋଟେ ସେବାକାରୀ ଗ୍ରୁପ୍ କରିକି ଲୋକଙ୍କର ସେବା କର୍ମି, କେନ୍ତାରେ ଆପଣ ଭାବିଲେ?
ହଁ, ଆମେ ଏଇଟା କୋଶଲି ଟାଇମ୍ସରୁ ଆମେ ଗୋଟେ ତାମାନେ ସୋର୍ ପାଇକରି ଇ ଜାଗାକେ ଆମେ ଆସିଛୁଁ ସେବା କରି। ସେ ଜାଗାକେ ଆମେ ଅଲ୍ ଓଡ଼ିଶା ଏଇଟା ସେବାକାରୀ ସଂଘ ଅଛୁଁ। ପହେଲା କରି ଆମେ କିରଣ ମହାକୁର ବୋଲିକି ଗୋଟେ ସମ୍ବଲପୁରର ଭାଇଟେ, ସେ ଭାଇଟା ତାମାନେ ଇନଷ୍ଟାଗ୍ରାମରେ ଆମର ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲେ। ସେନୁ କି ଆମେ ଆଜିକେ 1000ଟା ମେମ୍ବର ଅଛୁଁ ଆମର। ସେନୁ କରି ହ୍ୱାଟ୍ସଅପ୍ ଗ୍ରୁପ୍ଟେ ବି ଆମର ଖୋଲା ହେଇଛେ ଆଉ ବହୁତଟେ ଭାଇମାନେ ବି ସେନୁ ଜଏନ୍ ହଉଛନ୍ ସେନୁ। ଆଉ ଆମେ ଆସିକରି ଯେନ୍ ଯାର୍ ଅସୁବିଧା ହଉଛେ ଯାର୍, ତେନ୍କେ ଯାଇକରି ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଏବେ 17-18ଟା କେସ୍ ଆମେ ସେବା କରିସାରିଲୁନ। ଆଜିକେ ଏ ଗାୟଖାଇ ଡ୍ୟାମ୍ର ଗାୟଖାଇ ଛକରେ ଆମେ ଆଜି ଏଇଟା ଆସିକରି ପହଞ୍ଚିଛୁଁ ଆଉ ସେନୁ ସେମାନଙ୍କୁ ସେବା କରିଛୁଁ ଏଇଟା।
ତ ଗ୍ରୁପଟା ଆଜ୍ଞା କେତେ ଦିନ ହେଲା ଆରମ୍ଭ ହେଲାନ ଆଉ କେନ୍ କେନ୍ ଜିଲ୍ଲାର ଲୋକ ଏଥିରେ ଯୋଡ଼ି ହେଇଛନ୍ତି?
ଗ୍ରୁପ୍ରେ ଆମର 18ଟା ଜିଲ୍ଲାର ମେମ୍ବର ଅଛନ୍ ଆଉ ଗ୍ରୁପ୍ଟା ନଭେମ୍ବରରୁ ଷ୍ଟାର୍ଟ ହେଇଛି। ହଁ, ଆଜିକେ 7-8 ମାସ ହଉଛେ ଷ୍ଟାର୍ଟ ହେଇଛି।
ମାନେ ଏଇଟା ପ୍ରଚାର ପ୍ରସାରଟା ଆପଣ ଯେନ୍ ଖବର ତବର ମାନେ ପାଉଛନ୍ ସୋସିଆଲ ମିଡ଼ିଆରୁ ସବୁ?
ହଁ, ଯେନ୍ଟା ଆମେ ସୋସିଆଲ ମିଡ଼ିଆରୁ ଯେନ୍ଟା ପାଉଛୁଁ ଖବର, ସେନ୍କେ ଯାଉଛୁଁ। ହଁ।
ସେବାକାରୀ ଗ୍ରୁପ୍ ଯେନ୍, ସେ ଗ୍ରୁପ୍ର ପ୍ରତିଷ୍ଠାଟା ଆମ ସାଙ୍ଗେ କିରଣ ମହାକୁର ଆଜ୍ଞା ରହିଛନ୍, ଯିଏକି ସମ୍ବଲପୁର ବିଲଙ୍ଗ କରୁଛନ୍। ଆଉ ଦେଖିପାରୁଥିବେ ସମ୍ବଲପୁରର ପିଲାଟେ, ଦେଖିପାରୁଥିବେ କେନ୍ତା ଗୋଟେ ଭଲ ସଂଗଠନଟେ କରିଛନ୍, ଭିନ୍ନ ଭିନ୍ନ ଜାଗାକେ ଯାଇକି ଲୋକଙ୍କର ସେବା କରୁଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ନମସ୍କାର, ମୋର୍ ନାଁ କିରଣ ମହାକୁର। ମୁଇଁ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଭିକମପୁରର। ମୁଇଁ ଗୋଟେ ନଭେମ୍ବର ମାସେ ଗୋଟେ ଭିଡ଼ିଓଟେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି, ଯାହାର ଅସହାୟ ପରିବାର ଥିବେ, ଯାହାର ଆଗେ ପଛେ କେହି ନାଇଁ ଥିବେ, ଧର କେନ୍ସି ପରିବାରରେ ଗୋଟେ ଜଣେ ଖରାପ ହେଇଗଲେ, ମାନେ ଜଣଙ୍କର ଡେଥ୍ ହେଇଗଲା, ତାର୍ ଆଗେ ପଛେ କେହି ନାଇଁନ, ଆମେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା କରି ଯେନ୍ ପଇସା ବି ଡୋନେଟ୍ ହେବା ସେ ପରିବାରକେ ଦେଇକରି, କି ଯାହାର ଆଗେ ପଛେ କେହି ନାଇଁ ଥିବା କି ଯିଏ ଅସହାୟ ପରିବାର ଥିବା ତାହାକୁ ଆମେ ସେବା କରି ଯିମା ବୋଲି ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି। ସେ ଭିଡ଼ିଓରେ ଭାଇମାନେ, ବହୁତ ସାରା ଭାଇମାନେ ନମ୍ବର ଦେଲେ। ଏବେ 2500 ନମ୍ବର ଦେଇ ସାରିଲେନ, ଲେକିନ୍ ମୁଇଁ ମାତ୍ର 800 ନମ୍ବର ଆଡ଼୍ କରିଛେଁ। ଆମର ଗୋଟେ ସେବାକାରୀ ଗ୍ରୁପ୍ ନଭେମ୍ବର ମାସକୁ ଷ୍ଟାର୍ଟ ହେଇଛେ, ଯେନ୍ଟାକି ଆମେ 18ଟା 20ଟା ଜିଲ୍ଲାରୁ ଭାଇମାନେ ଅଛୁଁ ଆଉ ମିନିମମ୍ 15ଟାରୁ 20ଟା କାର୍ଯ୍ୟ ଆମେ କରିସାରିଲୁନ, ସେବା କାର୍ଯ୍ୟ। ଆଉ ଧୀରେ ଧୀରେ ସବୁ ଜିଲ୍ଲାରୁ ପିଲାମାନେ ଆଡ଼୍ ହଉଛନ୍। ଏବେ ଆମେ ସାଲେଭଟା ଗାଇଖାଇ ଛକ୍କେ ଆସିଛୁଁ ଗୋଟେ ସେବା କରି, ଯାହାର ବାପା ଗୋଟେ ଅଛନ୍, ସେ ଅନ୍ଧ, ଆଉ ଭାଇ ଯିଏ ତାଙ୍କର ମାନେ ନାକେ ପାଇପ୍ ଲାଗିଛେ ଆଉ ସେ ରୋଗ ଶଯ୍ୟାରେ ଅଛନ୍। ସେ ଜାଗାକେ ଆସି ଆମେ ସେବା କରି ରାସନ ସାମାନ ସାଙ୍ଗେ କିଛି ଆର୍ଥିକ ସହାୟତା କରିଛୁଁ। ସେ ଭାଇ ଲାଗି ପ୍ୟାଣ୍ଟ ସାର୍ଟ, ସେ ମାଉସୀ ଲାଗି ଶାଢ଼ୀ ବି ଆନିଛୁଁ। ଧନ୍ୟବାଦ।
ସେବାକାରୀ ଗ୍ରୁପର ଆଉ ଜଣେ ସଦସ୍ୟ ଆମର ସାଙ୍ଗେ ଯୋଡ଼ି ରହିଛନ୍ ବିଶାଲ ଆଜ୍ଞା, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆଜିକା ଡେଟ୍ରେ ଯୁବପିଢ଼ି ନିଶାରେ ଡୁବି ରହୁଛନ୍, ବୁଡ଼ି ରହୁଛନ୍। ଆଜିକା ଦିନରେ ଆପଣ ସଂଗଠନ କେନ୍ତାରେ ଗୋଟେ ଏଡ଼େ ବଡ଼ ସଂଗଠନ କରିକିରି ସେବା ମନୋବୃତ୍ତି ନେଇକରି ଲୋକଙ୍କ ପାଖେ କେନ୍ତାରେ ପହଞ୍ଚୁଛନ୍?
ଦେଖନ୍ତୁ, ଆଜିକା ଡେଟ୍ରେ ଆଜିର ଯୁବପିଢ଼ିମାନେ ନିଶାଗ୍ରସ୍ତ ହେଇକରି ବୁଲୁଛନ୍। ତ ଆମର୍ ସେବାକାରୀ ଗ୍ରୁପ୍ ଓଡ଼ିଶାର ଲକ୍ଷ୍ୟ ଏଇଟା ଯେ ସେ ସବୁ ଜିନିଷ୍କେ ଦୂରେଇ ଦେଇକରି କେନ୍ତା କରି ଆମେ ଅସହାୟମାନଙ୍କର ମୁହଁରେ ଟିକେ ହସି ଫୁଟାମା, ଯାହାର ପାଖେ କେହି ନାଇଁ ଥିବେ, ଯାହାର ଆର୍ଥିକ ସହାୟତା ପୁରାପୁରି ଦୁର୍ବଳିଆ ଥିବା, ସେ ଲୋକମାନଙ୍କୁ କେନ୍ତେ କରି ଆମେ ଆର୍ଥିକ ସହାୟତାର ହାତ ବଢ଼େଇ କରି ଆମର୍ ଗ୍ରୁପ୍ରେ ଆହୁରି ଯେତେ ମାନେ ଭାଇମାନେ ଅଛନ୍ ତାଙ୍କୁ ମାନଙ୍କୁ ଏଡ଼୍ କରି କରି ଅଧିକା ଅଧିକା ଆର୍ଥିକ ସହାୟତା ପ୍ରଦାନ କରବାର ଆମର୍ ଲକ୍ଷ୍ୟ ଏ। ଆଉ ଆମର୍ ଲକ୍ଷ୍ୟ ଏଇଟା ଯେ ଯେନ୍ ଗରିବ ମାନେ ରହିଯାଇଛନ୍, ଯାହାର ତାର୍ ମାନେ କିଛି ଡେଭଲପ୍ ନାଇଁ ହେଇପାରବାର୍, କେତେ ଜାଗାରେ ରହିଯାଇଛନ୍ ତାଙ୍କର କାହାର ଆଧାର କାର୍ଡ଼ ନାଇଁନ, କେତେ ଜାଗାରେ ରହିଯାଇଛନ୍ କାହାର ତାର୍ ମାନେ ଚଲବାର୍ ଲାଗି ହେଲ୍ଥ କାର୍ଡ଼ ନାଇଁନ। ସେଇ ବାର୍ତ୍ତାଟା ଧୀରେ ଧୀରେ ଆମେ ଏନ୍ତା ଛୋଟିଆ ମୋଟିଆ ଭିଡ଼ିଓ ବନେଇ କରି ସୋସିଆଲ୍ ମିଡ଼ିଆର ସାହାରା ନେଇକରି ଆପଣମାନଙ୍କର ବାଗିର୍ ଯେନ୍ତା ଆମର୍ କୋଶଲି ଟାଇମ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍, ଆମକୁ ସେମାନେ ସହାୟତା ବି କରୁଛନ୍। ସେ ଭିଡ଼ିଓ ବନେଇକରି ସରକାରଙ୍କର ନିକେ ଆମର ପହଞ୍ଚାବାର ଲକ୍ଷ୍ୟ ଏ। ସରକାର ଜାନୁ ସେ ଜିନିଷ୍ ଆଉ ସେ ସୁବିଧା ସେମାନଙ୍କୁ ପ୍ରଦାନ କରୁନ୍। ଆଉ ମୁଇଁ କାଣା କହେମି, ଏତ୍କି ହିଁ କହେମି ମୁଇଁ। ଧନ୍ୟବାଦ।
ତ ନିହାତି ଶୁନି ପାରୁଥିଲେ ଆଜିର ଯୁବପିଢ଼ି ପିଲାମାନେ ଦେଖୁନ୍ ଗୋଟେ ମିଶିକରି ନିଶାଗ୍ରସ୍ତ ନିଶାନୁ ଦୂରେଇ କରି ନିଜେ ଗୋଟେ ସଂଗଠନ କରି କରି ସେବା ମନୋବୃତ୍ତି ନେଇକରି ଲୋକଙ୍କର ପାଖକେ ପହଞ୍ଚିକରି ଅସହାୟ ଯେନ୍ମାନେ ମୌଳିକ ସୁବିଧା ନେଇ ପାଇବାର୍, ଯେନ୍ମାନେ ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛନ୍, ତାଙ୍କର ପାଖେ ପହଞ୍ଚିକରି ଦେଖିପାରୁଥିବେ କେନ୍ତା ସେବା ମନୋବୃତ୍ତି ନେଇକରି ଲୋକଙ୍କର ସେବା କରୁଛନ୍। ତ ନିହାତି ଭାଇମାନଙ୍କର ଏନ୍ତା ସମସ୍ତେ ସଚେତନ ହେଲେ ୟା ଯୁବପିଢ଼ି ସଚେତନ ହେଲେ ଯେ ଆମର ଦେଶଟା ଆଗକେ ବଢ଼ବା ଆଉ ଲୋକ ସୁବିଧା ପାଇବେ, ଆଉ ଏନ୍ତା ଇ ଭାଇମାନଙ୍କୁ ମା ସମଲେଇ ସବୁବେଲେ ଭଲ୍ ଭଲ୍ କରି ରଖିଥାଉ ଆଉ ଘଣ୍ଟ ଘୋଡ଼େଇ କରି ସବୁବେଲେ ରଖିଥାଉ ବୋଲି ମୁଇଁ କାମନା କରମି।
ଜୟ ସେବାକାରୀ, ଜୟ ସେବାକାରୀ, ଜୟ ସେବାକାରୀ, ଜୟ ସେବାକାରୀ, ଜୟ ସେବାକାରୀ।